ଭଙ୍ଗା ଚାଳ ଘର, ଚିରାଫଟା ପାଲଟିଏ ଘର ପିଢ଼ାରେ ପଡ଼ିଛି, ଆଉ ଭେଣ୍ଡିଆ ପୁଅକୁ ଧରି ମାଟି ପିଣ୍ଡାରେ ମା ବସିଛି। ଏ ଦୃଶ୍ୟ ଦେଖିଲେ ଆପଣମାନେ କିଛି ବୁଝିପାରୁନଥିବେ, ହେଲେ କାହାଣୀ ଜାଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। କାରଣ ଭେଣ୍ଡିଆ ପୁଅ ପୋଡ଼ି ହୋଇ କଷ୍ଟ ପାଉଛି, ଆଉ ମା ତାର କଷ୍ଟକୁ ସିନା ବୁଝିପାରୁଛି, ହେଲେ ପୁଅ କେତେ ଜଳିଛି ସେ ଦୃଶ୍ୟ ଦେଖିବାକୁ ତା ଆଖିରେ ଜ୍ୟୋତି ନାହିଁ। କାରଣ ମା ହରାଇଛି ଦୃଷ୍ଟିଶକ୍ତି। ଦୃଷ୍ଟିବାଧିତ ମାର ପେଟପାଟଣା ପାଇଁ ଇଟା ଭାଟିରେ କାମ କରୁଥିଲା ନାବାଳକ ପୁଅ। ସେତିକିରୁ ଯେତିକି ଟଙ୍କା ରୋଜଗାର ହେଉଥିଲା, ସେତିକିରେ ଚଳୁଥିଲା ପରିବାର। ପୁଅର ସୀମିତ ରୋଜଗାରରେ ବି ବେଶ ଖୁସି ଥିଲା ମା। ହେଲେ ଦୈବ ଯାହାର ଭାଗ୍ୟରେ ଦୁଃଖ ଲେଖିଥିବ, ସିଏ କରିବ ବା କ'ଣ? ଭେଣ୍ଡିଆ ପୁଅ ଅଜୟ ମୁଣ୍ଡା ଇଟା ଭାଟିରେ ଜଳିଯିବା ପରେ ଗୁରୁତର ଅବସ୍ଥାରେ ତାକୁ ଏକ ଅଟୋ ସାହାଯ୍ୟରେ ଘରକୁ ପଠାଇଦେଲା ଇଟା ଭାଟିର ମାଲିକ। ମାଲିକ ସିନା ଅଜୟଙ୍କୁ ଘରକୁ ପଠାଇଦେଲା, ହେଲେ ଏବେ ନାନା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଅଜୟ।
ବୁଧବାର ଦିନ ଯେଉଁ କାମ କରି ଯିବା ପାଇଁ ବାହାରିଥିଲୁ ଅନୁଗୁଳ, ଆଉ ଇଟା ଫ୍ୟାକ୍ଟ୍ରି ମାନେ ଯାଇଥିଲୁ ଏମିତି।
ମାଟି?
ସିମେଣ୍ଟ ଇଟା।
ମାଟି ଇଟାରେ କାମ କରୁଥିଲ?
ନାଇଁ, ସିମେଣ୍ଟ ଇଟା।
ସିମେଣ୍ଟ ଇଟାରେ କ'ଣ କେମିତି ହେଲା?
ଯେଉଁ କାମ କରି ଯାଇଥିଲୁ ଏମିତି 6 ଜଣ ପିଲା ଆମେ, ଆଉ ମୁଇଁ ଯାଉଥିବା ସମୟରେ ଗୋଡ଼ ପିଛିଣ୍ଡି ଗଲା ମୋର, ଚୂନ ଭିତରେ ଗଳି ପଡ଼ିଲି। ଆଉ ଆମେ ଚାହୁଁଛୁ ସିଏ ଆସିକିନା ନିଜେ ଭଲ କରିଥାନ୍ତା ହେଲେ ଆହୁରି ଭଲ।
ଢେଙ୍କାନାଳ ପର୍ଯ୍ୟଙ୍କ ମହାବୀର ରୋଡର ଅଜୟଙ୍କ ଦୁଃଖ କହିଲେ ନ ସରେ। ଆହାର ପାଇଁ ଯାଇଥିଲେ ଯେ ଏବେ ପୋଡ଼ା ଜଳାର ପାହାର ଖାଇ କାଟୁଛନ୍ତି ଦିନ। ସେପଟେ ଇଟାଭାଟିର ମାଲିକ କିନ୍ତୁ ଅଜବ ଯୁକ୍ତି ବାଢ଼ୁଛନ୍ତି। ସେ କହିଛନ୍ତି, ଚୂନରେ ଲାଗିଲେ ଫୋଟକା ହୋଇଯିବ, ଟଙ୍କା ଦିଆଯାଇଛି, ସେ ଠିକ୍ ହେଇଯିବ।
ହଁ, ସେ ତ ଚୂନରେ ଲାଗିଗଲେ ସେ ସେଇଭଳିଆ ପଟକା ପଟକା ହବ। ଆଉ ଯୋଉ ତାକୁ କଣ ହେଇଛି, ତାକୁ କୁହାଗଲା ଯେ ଏଠି ଟିକେ ଫ୍ୟାକ୍ଟ୍ରି ପାଖରେ ଏତେ ସୁବିଧା ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଲେ ଜଣେ ବି ରହିବାକୁ ପଡ଼ିବ। ଆଉ ଯଦି ପ୍ରାଇଭେଟରେ ଆମେ ଦେଖେଇବା, ସବୁବେଳେ ନବା ଆଣିବା କରିକିନି ବି ଇଞ୍ଜେକ୍ସନ ମେଡ଼ିସିନ ଲାଗିବ। ଆଉ ଗୋଟେ ହେଲେ ପ୍ରକାରେ, ତେଣୁ ଦିଟା ଜାଗାରେ ଯେହେତୁ, ଆଉ ଘର ପାଖରେ ତମର ହିନ୍ଦୀ ସୁବିଧା ଅଛି, ଘରେ ରହିକିନି ମେଡିକାଲ ଅଛି କି? ସେ କହିଲା ହଁ, ୟେସ୍ ଅଛି। ଆଉ ମୁଁ ଯଦି ଘର ପାଖରେ ରହିବି, ସେଠୁ ଆଉ ଜଣେ ଥାଇକିନି କହିଲା ଘରେ ରହିଲେ ଝାଡ଼ା ପରିସ୍ରା ଯିବା ଆସିବା ଘରର ଲୋକମାନେ ସୁବିଧାରେ କରିପାରିବେ, ତୁ ଯା ବାବୁ ତ ପଇସା ପତ୍ର ଦେଇକିନି ଭଲ କରିଦେବେ। ଆଉ ମୁଁ କହିଲି ହଁ, ଠିକ ଅଛି, ମୁଁ ପଇସା ଦେଇଦେବି ଯାହା ଖର୍ଚ୍ଚ ହବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି କୌଣସି କାରଣରୁ ନାବାଳକଙ୍କର ଏତେ କ୍ଷତି ହୋଇଛି, ସେ ନେଇ ଏମିତି ଦାୟିତ୍ୱହୀନ ମନ୍ତବ୍ୟ ସମ୍ପୃକ୍ତ ମାଲିକ ଦେଲେ କେମିତି? ସେପଟେ ଗୁରୁତର ଆହତ ହୋଇ ସାହାଯ୍ୟ ମାଗୁଛନ୍ତି ଅଜୟ। ଯଦି ସରକାରଙ୍କ ପକ୍ଷରୁ ଏହି ପରିବାରକୁ ସାହାଯ୍ୟ ମିଳନ୍ତା, ତେବେ ଅଜୟ ଭଲ ହେବା ସହ ଦୃଷ୍ଟିବାଧିତ ମାର ଦୁଃଖ ଦୂର ହୁଅନ୍ତା।
14 ବର୍ଷ ହେଇଥିଲା, ସିଏ କାମ କରି ଯାଇଥିଲା ଯେ, ଆଉ ଏମିତି କାମ କରି ଯାଇଥିଲା ଯେ ଚୂନ ପାଣିରେ ଖସି ପଡ଼ିଲେ। ଆଉ ସାର୍ କିଛି ପଇସା ପତ୍ର ନାହିଁ, ଆଉ କ'ଣ କରିବୁ?
ବର୍ତ୍ତମାନ
ଆଖି ନାହିଁ, ଆଉ ପଇସା ପତ୍ର ବି ନାହିଁ। କିଏ ସାହାଯ୍ୟ କରିଥିଲେ, ମାଲିକ ବି ସାହାଯ୍ୟ କରିବା କଥା।
ଢେଙ୍କାନାଳ କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।